ଆମେ ଚାଲିଲୁ ଘଟଗାଁ ତାରିଣୀ। ସମସ୍ତେ ବସିଛୁ ଏବେ ବୋଲେରୋରେ। ଗୁଡ୍ ମର୍ଣ୍ଣିଂ କୁହ ସମସ୍ତେ। ବିଦ୍ୟା ପରେ ବସିଛି।
ସ୍କର୍ପିଓ ଇନୋଭା ଚାଲୁନି, ଟିକେଟ ଭଲ ନହେଲା।
ସମସ୍ତେ ଗୋଟେ ଗୋଟେ ଗୀତ ବୋଲ।
ତୁ ଏବେ ଏତେ ସମୟ ପରେ କହିଲୁ।
ନାଇଁ, ସତ, ଗୋଟେ ଗୋଟେ ଗୀତ ବୋଲ।
ଏଇ ଗୀତ ବାଜୁଛି, ତାକୁ ଇଏ କର, ରିପିଟ୍ କର।
ଏବେ ବୁଲି ବୁଲି ମୂଷା ଦୌଡ଼ିଲାଣି ପେଟରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ଜୋରସୋରେ ଭୋକ ଲାଗିଲାଣି। କେତେ ପ୍ରକାର ସବୁ ଆଇଟମ୍ ଥୁଆ ହେଇଛି। ଚାଲନ୍ତୁ ସବୁ ଆମେ ଖାଇନେବା, ତାପରେ କଥାବାର୍ତ୍ତା ହେଉଛି। ଏବେ ଆମେ ପହଞ୍ଚିଗଲୁ ଘଟଗାଁ ଥିବା ପାଖାପାଖି ଜାଗା ସାନ ଘାଗେରା। ସେଇଠି ଆମେ ଚାଲନ୍ତୁ ବୁଲିଯିବା ଏବେ। ସେଇଠି ବହୁତ ବିଭିନ୍ନ ପ୍ରକାର ପାର୍କ ଏକା ଅଛି, ଆଉ ଅଛି ଝରଣା ଏକା ଅଛି, ସବୁ ଅଛି। ଆମେ ଚାଲନ୍ତୁ ଟିକେ ବୁଲି ନେବା। ଆପଣ ବି ଦେଖନ୍ତୁ ଆମ ସହିତ, ଏ ଜାଗାଟି କେତେ ସୁନ୍ଦର ହେଇଛି। ଆଉ ସମସ୍ତେ ମଧ୍ୟ ବୁଲିବାକୁ ଯାଆନ୍ତୁ।
ଇଏ କ'ଣ କରୁଛି ଏଠି ରାସ୍ତାରେ? ବନ୍ଧୁକ ଫୁଟଉଛି ରାସ୍ତାରେ। ଚାଲେ। ସମସ୍ତଙ୍କୁ ହାଇ। ଆଜି ଆମେ ଆସିଛୁ କେଉଁଝର। ଆଜି ଘଟଗାଁ ତାରିଣୀ ଆସିଛୁ ଟିକେ ବୁଲିବା ପାଇଁ ସମସ୍ତେ ଫ୍ୟାମିଲି ସହିତ। ଆଉ ନ୍ୟୁ ଇୟର୍ରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ସମସ୍ତେ ଆମ ପରି ତ ସମସ୍ତେ ବୁଲାବୁଲି କରୁଥିବେ। ଆମେ ବି ବୁଲିବାକୁ ଆସିଛୁ ଘଟଗାଁ ତାରିଣୀ। ଏବେ ଆସିଛୁ ଆମେ ବଡ଼ ସାନ ଘାଗେରା। ସାନ ଘାଗେରାରେ ଏବେ ଆମେ ବୁଲୁଛୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସମସ୍ତେ ଆସିଥିବେ କି ନାହିଁ ମୁଁ ଜାଣିନି। ଏବେ ଆସନ୍ତୁ, ସମସ୍ତେ ବୁଲନ୍ତୁ, ବଢ଼ିଆ ଜାଗା। ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଏଠି ବୋଟିଂ କରିବା ପାଇଁ ସବୁ ଅଛି, ଆଉ ଏପଟେ ପାର୍କ ଅଛି, ୱାଟରଫଲ୍ ଅଛି। ଆସନ୍ତୁ ଯିବା ସେ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଏବେ ଆମେ ବୁଲୁଛୁ ସାନ ଘାଗେରାରେ। ସମସ୍ତେ ସିଆଡ଼େ ଗଲେଣି, ଆମେ ଏଠି ବୁଲୁଛୁ ସମସ୍ତେ। ଆଉ ଯିବୁ ଆଉ ଟିକେ ପରେ ଖଣ୍ଡାଧାର ଜଳପ୍ରପାତ, ଆପଣ ଜାଣିଥିବେ, ସେଠିକି ଯିବୁ। ତାପରେ ଯିବୁ ଘଟଗାଁ ବୁଲିବୁ। ଆଉ ତ ପିକନିକ୍ ଆସିଛୁ, ସନ୍ଧ୍ୟାବେଳୁ ରାତିକି ଯିବୁ ସମସ୍ତେ ବୁଲି ବୁଲିକା। ଏବେ ଆମେ ବୁଲୁଛୁ ସାନ ଘାଗେରାରେ।
ଖୁଆଉଛି, ସେ ଖାଉନି ଆଜି ବାବୁନୁ।
ସେ କହୁଛି, ଛତୁଆ କଣ ଖୁଆଉଛ କି ଦିନ ରାତି?
ହାଇ କରିଦେ।
ଛତୁଆ ଖୁଆଇକି ଗଗଲ୍ସ ମାରିକି ତମେ ଫଟୋ ଉଠଉଛ, ମତେ ଛତୁଆ ଖୁଆଉଛ।
ସେ ଖାଉନି।
ଜାଣିଦେଲାଣି।
ହଁ, ବାବୁନୁ।
ଏବେ ଦେଖନ୍ତୁ ଗାଡ଼ିରେ କେତେ ମଜାମସ୍ତି ଚାଲିଛି। ଏବେ ଆମେ ସାନ ଘାଗରା ବୁଲି ସାରିଲୁ, ଏବେ ଯାଉଛୁ ଆମେ ଖଣ୍ଡାଧାର ଜଳପ୍ରପାତ। ଆପଣ ତ ଜାଣିଥିବେ ନିଶ୍ଚିନ୍ତ, କିଛି କିଛି ବି ଜାଣିଥିବେ, ଶୁଣିଥିବେ ଯେଉଁମାନେ ଆସିଛନ୍ତି। ଆମେ ଏବେ ଯାଉଛୁ ଦେଖିବା ପାଇଁ। ଆମେ କେବେ ଦେଖିନଥିଲୁ, ଆଜି ଯାଉଛୁ ଦେଖିବୁ ଆଉ ସବୁ ଏନ୍ଜୟ କରିବୁ। ଆପଣମାନଙ୍କୁ ବି ଦେଖେଇବି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆଉ ସୁନ୍ଦର ଜାଗା ମଧ୍ୟ ଦେଖିପାରିବେ। ଚାଲନ୍ତୁ ଯିବା ଏବେ ଖଣ୍ଡାଧାର ଜଳପ୍ରପାତ। ଏବେ ଦେଖନ୍ତୁ ଗାଡ଼ିରେ କେମିତି ଆମର ସବୁ ମଜାମସ୍ତି ଚାଲିଛି ଆଉ ଏନ୍ଜୟ କରୁଛନ୍ତି ସମସ୍ତେ। ଛୁଆମାନେ ବି ଆମର ସମସ୍ତେ ବସିଛନ୍ତି ଆଉ ସମସ୍ତେ ଆମେ ଯାଉଛେ ଏବେ ଖଣ୍ଡାଧାର ଜଳପ୍ରପାତ। ସବୁଆଡ଼େ ବୁଲିଲୁଣି, ଆହୁରି ପୁଣି ଲାଷ୍ଟକୁ ଅଛି ଘଟଗାଁ ତାରିଣୀ, ଆମେ ଯିବୁ, ଦେଖିବେ ଆପଣମାନେ ଘଟଗାଁ। ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ ସେ ୱାଟରଫଲ୍ ଜାଗାରେ। ଆପଣମାନେ ଦେଖିବେ କେତେ ସୁନ୍ଦର ଜାଗା।
ଚାଲ ଚାଲ, ଯୋ ଯୋ ଯୋ, ଚାଲ।
ଟିକେ ପୁଅକୁ ଧରିଲୁ ଭାଇ, କେତେ ସମୟ ହେଲା ଧରିଲୁଣି। ଟିକେ।
ତା ଓଠଟା ଖାଲି ଫାଟି ଯାଉଛି।
ଏବେ ଆମେ ଖଣ୍ଡାଧାରରେ ପହଞ୍ଚିଗଲୁଣି। ଏବେ ସିଡ଼ି ଚଢ଼ିକି ଯାଉଛୁ ଆମେ ଉପରକୁ। ଉପରେ ଦେଖିବେ କେତେ ସୁନ୍ଦର ୱାଟରଫଲ୍। ଆମେ ବି କେବେ ଦେଖିନଥିଲୁ, ଏବେ ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍।
କେତେ ଉଚ୍ଚାରୁ ପାଣି ଆସୁଛି ଦେଖୁଛୁ ଟି? ଦେଖ ବାବୁ, ସେଭେନ କଲର ଦେଖାଯାଉଛି ଇନ୍ଦ୍ରଧନୁର।
ଇନ୍ଦ୍ରଧନୁର ସାତଟା ରଙ୍ଗ ଦେଖ।
ସାତଟା ରଙ୍ଗ ପୁରା ଦେଖ।
ଦେଖୁଛ?
ଦେଖ, ବାଇଗଣୀ ବି ଦେଖାଗଲା।
ହଁ, ପୁରା ଇନ୍ଦ୍ରଧନୁ ଯେମିତି ସାତଟା କଲର ସେମିତି ପୁରା ଦିଶେ ନାଇଁ?
ସେତେବେଳେ।
ଆଉ ନାଚିଲେ କଣ ହବ? ଜୋର ଜୋର ଯା।
ଏବେ ଆମେ ପହଞ୍ଚିଗଲୁ ଆଉ ଗୋଟେ ନୂଆ ଜାଗାରେ, ସେଇଟା ହେଲା ଗୁଣ୍ଡିଚା ଘାଇ। ଆପଣମାନେ ଦେଖନ୍ତୁ, ଏଇଟା ବି ଆଉ ଗୋଟେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିବ। ଆମେ ବି ସମସ୍ତେ ଯାଉଛୁ, ଆପଣମାନେ ବି ଦେଖନ୍ତୁ।
ଘାଇ। ଏଇଟା ତାଠୁ ବଢିଆ ହେଇଛି। ଚାଲ। ବାହାରିବୁ ଇଆଡ଼େ, ତାକୁ ଧର, ତାକୁ ଧର, ତାକୁ ଧର। ଏ ବଢିଆ ଜାଗା ହେଇଛି। ଚାଲ, ସେଟା ଶୀତ ହଉଛି।
ମୁଣ୍ଡରେ କ୍ୟାପ୍ଟା ଲଗା। କ'ଣ କ'ଣ ପୁଅ ଯାନା, ତୁ ପୁଅ ଯାନା। ଦେଖ, ଏଇଠି ଯାଇକି ଦେଖ। ନା।
ଏଇଠି ପା ସିଢି ଅଛି।
ନା ନା, ଏବେ ଆଉ କୁଆଡ଼େ ଯିବା, ସନ୍ଧ୍ୟାର ହେଲାଣି। ଚାରିଆଡ଼େ ଆସୁଛି ଝରଣା ନା।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଘଟଗାଁରେ। ଦେଖନ୍ତୁ ଆପଣମାନେ ମନ୍ଦିରକୁ, ଇଏ ହେଉଛନ୍ତି ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ।
କୋଉ ହୋଟେଲ କେଜାଣି? ଏଇଟା ବୋଧେ ଅନାବାନ।
ଖାଲି ଶଙ୍ଖା ତିନି ଜଣଙ୍କ ପାଇଁ ତିନି ଆଣରେ, ଆଉ କିଛି ଆଣ। ଚାରିଟା, ଆଉ ଦିଟା, ଚାରିଟା ଶଙ୍ଖା ଆଣିଛ? ଆମ ପାଇଁ ଦି ଦିଟା ଆଣନି।
ଚାରିଟା ଶଙ୍ଖା ମାନେ ଚାରି ହଳ।
ଚାରି ହଳ।
ଆଠଟା।
ଚାରି ହଳ, ଆଠଟା।
ଚାରି ହଳ।
ନାଇଁ ନାଇଁ,
ଆଉ ଚାରିଟା।
ଆଉ ଚାରିଟା ମାନେ କୁନିର ଅଲଗା ସାଇଜ, ମୋର ବି ଅଲଗା ସାଇଜ।
2 4 2 6।
ମୋର ଏଇ ସାଇଜ, ମୋର 2 6।
କୋଉ ସାଇଜ ଚୁଡ଼ି କହିଲେ?
ମୋର 2 6।
2 4 ଦିପଟ ଦିଅ, 2 4 2 6 ଦିପଟ ଦିଅ।
ଏଇଟା 2 6ଟା ଦେଇଦିଅନ୍ତୁ। ଏଇଟା ଏଇଟା ରଖିଦିଅନ୍ତୁ।
ନାଇଁ ନାଇଁ, କେମିତି ଆଗ କଷିବ ନା ଆଗ ଦିଅ।
ଆରେ, ତମ ଚୁଡ଼ିଟାକୁ ମିଳେଇ ଦେଲେ ଜାଣିପାରିବନି? ହେଇଗଲା। ପାଠ ପଢିଲା ବେଳେ ସାର୍ ପଛରେ ବସୁଛି।
ତମେ ଆଗ ପିଲା ନା।
2 4 କେତେ ପଡେ?
2 4 ଦିପଟ, 2 6 ବି ଦିପଟ। ଚାଲ। ହୁଁ, ଏଠି ଗୋଟେ ଫଟୋ ଉଠେଇତେ ଆସୁନ, ଆମେ ଉଠେଇନେ ଦି ଜଣ।